ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନ୍ୟୁ ବ୍ଲଗ୍କୁ, ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫାଇନାଲି ଆପଣମାନେ ତ ଦେଖିଥିଲେ ଆଉ ପୂର୍ବ ବ୍ଲଗ୍, ଅଷ୍ଟପ୍ରହରୀ ବ୍ଲଗ୍, ଯେଉଁଟାକି ଫେବୃଆରୀ 7, 6, 7, 8 ସାଙ୍ଗମାନେ ହେଇଥିଲା। ତ 8 ତାରିଖ ଦିନ ସାଙ୍ଗମାନେ ମୋର ମ୍ୟାରେଜ୍ ଆନିଭର୍ସରୀ ଥିଲା। ମାର୍ଚ୍ଚ 8ରେ ମୋର ମ୍ୟାରେଜ୍ ହେଇଥିଲା, ଯେଉଁଟାକି ମୁଁ ଅଲରେଡ଼ି ପୁରା ଭୁଲି ଯାଇଥିଲି, ମାନେ ମାଇଣ୍ଡରୁ ପୁରା ବାହାରି ଯାଇଥିଲା। ଯେହେତୁ ଦେହ ଭଲ ନଥିଲା, ତ ସେ ଟେନସନ୍ରେ ସେ ଜିନିଷଟାକୁ ମୁଁ ଭୁଲି ଯାଇଥିଲି। ଏଇଟା ସାଙ୍ଗମାନେ ମାର୍ଚ୍ଚ 9ର ଭିଡ଼ିଓ କ୍ଲିପ୍, ଯେଉଁଦିନ କି ଆମେ ମେଡ଼ିକାଲ ଯାଇଥିଲୁ, କାହିଁକିନା ମୋର ସେକେଣ୍ଡ କେମୋ ଆପ୍ଲାଏ କରିବାର ଥିଲା। ମୋର ଗୋଟେ କେମୋର 20 ଦିନ ପରେ ସେକେଣ୍ଡ କେମୋ ଚାଲିବାର ଥିଲା, ମାନେ 20 ଦିନ ଡିଷ୍ଟାନ୍ସ ଭିତରେ ମୋର କେମୋ ଲାଗୁଛି। ତ ସେଦିନ ମୋର ହଠାତ୍ ମନେ ପଡ଼ିଥିଲା, ଆମେ ଏମ୍ସରୁ ଯେତେବେଳେ ଫେରୁଥିଲୁ, ହଠାତ୍ ମନେ ପଡ଼ିଥିଲା ମ୍ୟାରେଜ୍ ଆନିଭର୍ସରୀ କଥା, ଯେଉଁଟାକି ମୁଁ ସର୍ଟ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଏଇଟା ଫେରିଲା ବେଳେ ଆମେ କେନ୍ଦ୍ରାପଡ଼ାରେ ଲସି ପିଇଥିଲୁ। ସେଇ ସମୟରେ ଟିକେ ଭିଡ଼ିଓ କ୍ଲିପ୍ସ ନେଇଥିଲି, ଭାବିଥିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲି। ସର୍ଟରେ ତ ଯାହା ଯେମିତି ଦେଇଦେଇଥିଲି ମ୍ୟାରେଜ୍ ଆନିଭର୍ସରୀ ବୋଲି, ତ ସେଇଟାକୁ ଏବେ ଲଙ୍ଗ୍ ଭିଡ଼ିଓ ମାଧ୍ୟମରେ ଦେଉଛି। ଆପଣମାନେ ନିହାତି ଭଲ ପାଇବା ଦେବେ। ମୋର ତ ଦେହ ଭଲ ନଥିଲା, ମୁଁ ସେଥିପାଇଁ ଭିଡ଼ିଓ ସବୁ ଲେଟ୍ରେ ପୋଷ୍ଟ କରୁଛି। ଏବେ ଯେହେତୁ ସେକେଣ୍ଡ କେମୋ ପରେ ଟିକେ ଦେହ ଭଲ ଲାଗିଲା, ସେଥିପାଇଁ ହିଁ ମୁଁ ଭିଡ଼ିଓ ଗୁଡ଼ା ପୋଷ୍ଟ କରିପାରୁଛି। ତ ସାଙ୍ଗମାନେ, ଫାଷ୍ଟ କେମୋ ମୋର ଲାଗିଥିଲା ଆମର ଜାନୁଆରୀ 27ରେ, ତ ସେକେଣ୍ଡଟା ମୋର ଲାଗିଲା ଫେବୃଆରୀ 20ରେ। ତ 20 ଦିନ ଅନ୍ତରରେ ମୋର ଗୋଟେ ଲେଖା କେମୋ ଲାଗୁଛି। ଆଉ ଫାଷ୍ଟ କେମୋ ପରେ ମୋର ହେୟାର ଫଲ୍ ଆରମ୍ଭ ହୋଇଯାଇଥିଲା। ତ କେମିତି କ'ଣ ହେଇଥିଲା, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ସାଙ୍ଗମାନେ, ଫାଷ୍ଟ କେମୋର 15 ଦିନ ମୋର ଗୋଟେ ବି ଚୁଟି ଉପୁଡ଼ି ନଥିଲା। ତ ଦେଖିପାରୁଥିବେ, ମୋ ମୁଣ୍ଡରେ ଚୁଟି ତ ଥିଲା ସବୁ, କିନ୍ତୁ 16 ଦିନଠାରୁ ଏମିତି ଚୁଟି ଉପୁଡ଼ିବା ଆରମ୍ଭ ହେଲା, ମାନେ 2 ଦିନରେ ମୋ ମୁଣ୍ଡ ପୁରା ଖାଲି ହେଇଗଲା। ଆଉ ସାଙ୍ଗମାନେ, ଗୋଟେ ନାରୀର ସୌନ୍ଦର୍ଯ୍ୟ ତାର ହେୟାରରେ ହିଁ ଥାଏ। ନାରୀ ମୁଣ୍ଡରେ ଚୁଟି ନଥିଲେ ଜମାରୁ ଭଲ ଲାଗେନି। ତ କ'ଣ କରିବା, ଭଗବାନ ମୋତେ ଏମିତି ଗୋଟେ ରୋଗ ଦେଲେ, ସେଇଟା କି ଯେଉଁଟାକି ମୋର ଆଜି ମୋ ମୁଣ୍ଡରୁ ଚୁଟି ସମ୍ପୂର୍ଣ୍ଣ ବାହାରି ଯାଇଛି, ମାନେ ପୁରା ଲଣ୍ଡା ହେଇଯାଇଛି। ଆପଣମାନେ ତ ଦେଖି ସାରିଥିବେ ମୋର ସର୍ଟ ଭିଡ଼ିଓରେ କିଛି। ତ ଏଇଟା କିନ୍ତୁ ରହିଯାଇଥିଲା, ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ନିହାତି ସେୟାର କରିବି, ଆପଣମାନେ ବି ଦେଖିବା ଦରକାର, ଜାଣିବା ଦରକାର। ତ କ୍ୟାନ୍ସର ଗୋଟେ ଏମିତି ରୋଗ, ମାନେ ମଣିଷକୁ ପୁରା କ'ଣରୁ କ'ଣ କରିଦିଏ। ତ ଫାଇନାଲି ମୁଁ ବି କେବେ ବି ଭାବିନଥିଲି ମୋ ସହିତ ଏମିତି ହେବ, ଭଗବାନ ମୋତେ ଏତେ ବଡ଼ ରୋଗ ଦେବେ। ଆଉ ମୁଁ ମୋ ଚୁଟିକି ପ୍ରକୃତରେ ବହୁତ ଭଲ ପାଏ, ମାନେ ଝିଅ ବେଳୁ ମୋର କେଉଁଥିରେ ସଉକ ନଥାଏ, ମୋ ଚୁଟିରେ ମୋର ବହୁତ ସଉକ, ମାନେ ମୋ ହେୟାରକୁ ମୁଁ ବହୁତ ଯତ୍ନରେ ରଖିଥିଲି। କିନ୍ତୁ ମ୍ୟାରେଜ୍ ପରେ ସାଙ୍ଗମାନେ, ମୋ ଚୁଟି ତ ସେମିତି ଆଉ ନଥିଲା। ଯାହା ଯେତିକି ବି ଥିଲା, ମାନେ ଚଳିବା ଭଳିଆ ଥିଲା। କିନ୍ତୁ ଫାଇନାଲି ଏ ରୋଗରେ ମୋର ସେତକ ବି ମୁଁ ହରେଇଦେଲି। କ'ଣ କରିବା? କିନ୍ତୁ ମୋତେ କେତେ ଜୋରେ କଷ୍ଟ ହେଉଛି, ଆପଣମାନେ ଦେଖିପାରୁଥିବେ। ମାନେ ମଥା ଉପରୁ ତ ଚୁଟି ଅଲରେଡ଼ି ନାହିଁ। ତା ପୂର୍ବ ଦିନ ବଡ଼ ମ୍ୟାଡ଼ାମ୍ କୁଣ୍ଡେଇ ଦେଉଥିଲେ, ବହୁତ ସାରା ବାହାରି ଯାଇଥିଲା। ଆଜି ବୋଉ କୁଣ୍ଡେଇ ଦେଉଛନ୍ତି। ମାନେ ଉପୁଡ଼ିକିରି ପୁରା ଗଣ୍ଠି ଏମିତି ଭାବରେ ପଡ଼ିଛି, ମାନେ ମୋତେ ଯେତେବେଳେ ବୋଉ ସବୁ ତାକୁ ଧୀରେ ଧୀରେ ବାହାର କରୁଥାନ୍ତି, ମୋତେ କେତେ ଜୋରେ କଷ୍ଟ ହେଉଛି, ଆପଣମାନେ ମୋ ଫେସ୍ରୁ ହିଁ ଫିଲ୍ କରିପାରୁଥିବେ। ତଥାପି ବୋଉ ତାକୁ ସବୁ ଧୀରେ ଧୀରେ ସବୁ ବାହାର କଲେ ଆଉ କୁଣ୍ଡେଇଲେ। ସର୍ଟ ଭିଡ଼ିଓରେ ଏଇଟା ବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ତ ଲଙ୍ଗରେ ଭାବିଲି ନିଶ୍ଚିନ୍ତ ତ ଆପଣମାନଙ୍କୁ ଦେବି। ତ ବହୁତ କଷ୍ଟ ହେଲା ବି, କାହିଁକିନା ମୁଁ ମୋ ଚୁଟିକି ବହୁତ ଭଲ ପାଏ। କିନ୍ତୁ କ'ଣ କରିବା, ଭଗବାନଙ୍କର ଯେତେବେଳେ ଯାହା ଇଚ୍ଛା। ତ ବହୁତ ଜୋରେ ମୋତେ ବି କଷ୍ଟ ହେଉଥାଏ, ମାନେ ଚୁଟି ଗୁଡ଼ା ସବୁ ଉପୁଡ଼ିକି ସାଙ୍ଗମାନେ ପୁରା ମୁଣ୍ଡରେ ପୁରା ଗଣ୍ଠି ହେଇକି ଗୁରେଇ ହେଇଯାଉଥାଏ। ତ ତାକୁ ବହୁତ ଧୀରେ ଧୀରେ ସବୁ ବାହାର କଲେ। ପାନିଆରେ ପ୍ରାୟ 70ରୁ 80% ଚୂଳ ବାହାରି ଯାଇଥିଲା ପ୍ରାୟ 2ରୁ 3 ଦିନ ଭିତରେ। ଫୋର୍ ଡେରେ, ମାନେ ଯେଉଁଦିନ ମୁଁ କେମୋ ଲଗାଇବାକୁ ଯିବି, ତ ଯାଇଥିଲି ମଧ୍ୟ ସାଙ୍ଗମାନେ, ତ ସେଇଦିନ ହିଁ ମୋତେ ପରିଡ଼ା ବାବୁ ତାକୁ ପୁରା ଖୁର ମାରିକି ବୁଲେଇ ଦେଇଥିଲେ। ତ ସାଙ୍ଗମାନେ, ସେଇ ସମୟରେ ମୋ ସିଷ୍ଟରଙ୍କର ଶାଶୁ ମାଆଙ୍କର ବି ଟିକେ ଡେଥ୍ ହେଇଯାଇଥିଲା। ସେ ବହୁତ ଦୁଃଖରେ ଥିଲେ ଆଉ ମୁଁ ତାଙ୍କ ଘରକୁ ବି ଯାଇଥିଲି। ଆଗକୁ ସେଇଟା ସେୟାର କରିବି। ତାଙ୍କ ଶାଶୁ ମାଆଙ୍କର ସବୁ କ୍ରିୟାକର୍ମରେ ମୁଁ ଯୋଗ ଦେଇଥିଲି, ସେଇଟାକୁ ସେ ସବୁ ସେୟାର କରିବି। ଦେଖିପାରୁଥିବେ, ଫାଇନାଲି ଦେଖନ୍ତୁ କେତେ ସାରା ଚୁଟି ଗଦା ହେଲାଣି। ଫାଇନାଲ 50ରୁ 60% ବାହାରିଗଲା। ଆଉ ଯାହା ଥିଲା ତା ପରଦିନ ସବୁ ପରିଡ଼ା ବାବୁ ତାକୁ ବାହାର କରିଦେଇଥିଲେ। ଆପଣମାନେ ସର୍ଟ ଭିଡ଼ିଓରେ ଦେଖିଛନ୍ତି। ଆଉ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ଦେଖୁଥାନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ନିହାତି ଗୋଟେ ସ୍ନେହ ଭରା କମେଣ୍ଟ କରନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। କମେଣ୍ଟ ଲେଖିବାକୁ ଜମାରୁ ଭୁଲନ୍ତୁନି, କାହିଁକିନା ଏଇ ସମୟରେ ଆପଣମାନଙ୍କର କମେଣ୍ଟ ହିଁ ମୋତେ ଟିକେ ଖୁସି ଦେଉଛି, ଆନନ୍ଦ ଦେଉଛି। ସେଥିପାଇଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଜମାରୁ ବି ସ୍କିପ୍ କରିବେନି, ମୋ ଭିଡ଼ିଓଟାକୁ ପୁରା ଫୁଲ୍ ଦେଖିବେ ଆଉ ଗୋଟେ କମେଣ୍ଟ କରିବେ, ଆପଣମାନଙ୍କର ମତାମତ ବି ଦେବେ। ତ ସାଙ୍ଗମାନେ ଦେଖନ୍ତୁ, ଯେଉଁଟାକୁ ମୁଁ ବହୁତ ଭଲ ପାଏ, ମାନେ ମୋ ଚୁଟିକି ମୁଁ ବହୁତ ଭଲ ପାଏ, ତ ସେଇଟାକୁ ବି ମୁଁ ଆଜି ସମ୍ପୂର୍ଣ୍ଣ ଭାବରେ ହରେଇଦେଲି। ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଦେଖନ୍ତୁ, ମୋ ମୁଣ୍ଡରୁ ସମ୍ପୂର୍ଣ୍ଣ ଚୁଟି ତ ବାହାରିଗଲା। ତ ସେଇଟା ମୋତେ ଭାରି କଷ୍ଟ ଲାଗିଥିଲା। କଷ୍ଟ ଲାଗିଲେ ବି ଆଉ କ'ଣ କରିବା, ଭଗବାନଙ୍କର ତ ଯାହା ଯେତେବେଳେ ଇଚ୍ଛା, ଯାହା ଯେତେବେଳେ ଭୋଗିବାକୁ ଥିବ ଭୋଗିବାକୁ ପଡ଼ିବ।
ତ ଦେଖିପାରୁଥିବେ, ମାନେ ଯେତେ ଥର ପାନିଆ ଟଣା ହଉ, ସେତେ ଥର ଚୁଟି ବାହାରି ପଡ଼ୁଛି। ତ ଏଇଠି ସାଙ୍ଗମାନେ, ଆମର ଆସିଥିଲେ ଆମ ବଡ଼ ମ୍ୟାଡ଼ାମଙ୍କ ବଡ଼ ଭଉଣୀ, ତାଙ୍କ ନାନୀ। ତ ସେ ଦିଲ୍ଲୀରେ ରୁହନ୍ତି। ସେ ଯେହେତୁ ଗାଁକୁ ଆସିଥିଲେ, ତାଙ୍କ ଶ୍ୱଶୁରଙ୍କ ଦେହ ଭଲ ନାହିଁ, ଆସିଥିଲେ। ତ ସେ ଫାଇନାଲି ମୋତେ ଟିକେ ଦେଖିବାକୁ ଆସିଥିଲେ। ତ ସେଠି ଜଷ୍ଟ ଟିକେ ଗୋଟେ ଝଲକ ନେଇଥିଲି ତାଙ୍କର। ତ ଇଏ ଆମ ମୋ ବଡ଼ ମ୍ୟାଡ଼ାମଙ୍କର, ମାନେ ଯାଆଙ୍କର, ବଡ଼ ଯାଆଙ୍କର ବଡ଼ ଭଉଣୀ। ତ ଫାଇନାଲି ସେ ବି ଆଜି ମୋ ବ୍ଲଗ୍ରେ ପଳେଇ ଆସିଲେ। କେବେ ବି ଆସିନଥିଲେ, ଫାର୍ଷ୍ଟ ଟାଇମ୍। ତ ଦେହ ଯେହେତୁ ମୋର ଭଲ ନାହିଁ, ସମସ୍ତେ ଟିକେ ଟିକେ ଆସୁଥିଲେ ମୋତେ ଦେଖା କରିବାକୁ। ତ ଏଠି ଦେଖନ୍ତୁ, ଫାଇନାଲି ସାଙ୍ଗମାନେ, ମୋର ନ୍ୟୁ ଲୁକ୍, ଯେଉଁଟାକି ମୋତେ ବି ବହୁତ କଷ୍ଟ ଦେଇଥିଲା ଏଇ ଲୁକ୍ଟା। ତ ସାଙ୍ଗମାନେ, ଯେଉଁ ଆଉ ଅଳ୍ପ ଚୁଟି ଥିଲା, 10% ଖଣ୍ଡ ଥିଲା, ତାକୁ ସେଗୁଡ଼ା ବି ସବୁ ଉପୁଡ଼ିକି ଖାଲି ମୁଣ୍ଡରେ ଗଣ୍ଠି ପଡ଼ି ଯାଉଥାଏ ଆଉ ପାଟି ଫାଟି ବେକ ଫେକରେ ସବୁ ଝଡ଼ିକି ପଡ଼ୁଥାଏ। ସେଥିପାଇଁ ମୁଁ ବଡ଼ ବାବୁଙ୍କୁ କହିଲି, ମୁଁ କହିଲି, ନାହିଁ, ତାକୁ ଆଉ ରଖିକି ଲାଭ ନାହିଁ, ତାକୁ ସବୁ ପ୍ଲେନ୍ କରିଦିଅ। ଫାଇନାଲି ଭଗବାନ ତ ମୋତେ ନଣ୍ଡା କରିବାକୁ ଚାହୁଁଥିଲେ ଆଉ ନଣ୍ଡା ବି କରିଦେଲେ। ତ ଏଇଟା ବି ମୁଁ ସେୟାର କରିଛି ଆପଣମାନଙ୍କ ସହିତ ସର୍ଟ ଭିଡ଼ିଓରେ, ଆପଣମାନେ ତ ଦେଖିଛନ୍ତି। ସମ୍ପୂର୍ଣ୍ଣ ଲଣ୍ଡା ହେଇଯାଇଛି, ମାନେ ମୋ ମୁଣ୍ଡରେ ଆଉ ଚୁଟି ନାହିଁ। ମୋତେ ବହୁତ କଷ୍ଟ ଦେଇଥିଲା। ଫେର ବି କ'ଣ କରିବା, ଯାହା ବି ଭଗବାନଙ୍କର ଇଚ୍ଛା। ମୋତେ ହିଁ ନୁହଁ, ମୋ ଫ୍ୟାମିଲିରେ ସମସ୍ତେ ବି କଷ୍ଟ ପାଇଥିଲେ ମୋର ଏ ରୂପ ଦେଖିକି। ତ ସାଙ୍ଗମାନେ, ସେଇଦିନ ମୋର କେମୋ ଲାଗିବାର ଥିଲା, ମାନେ ସେକେଣ୍ଡ କେମୋ ମୋର ଥିଲା, କେମୋଥେରାପି ଥିଲା। କିନ୍ତୁ ସେଦିନ ଟିକେ ମେଡ଼ିସିନ ଲେଟ୍ ହେଇଗଲା ଆସିବା। ଯେହେତୁ ମୋର ପୁରା 5 ଘଣ୍ଟାର କେମୋ ଲାଗୁଛି, ସେଥିପାଇଁ ଟାଇମ୍ ଲେଟ୍ ହେଲା ବୋଲି ସେଦିନ ଲାଗିନଥିଲା। ତା ପରଦିନ ନେକ୍ସଟ ଡେରେ, ମାନେ 10 ତାରିଖରେ ଲାଗିଥିଲା। ସାଙ୍ଗମାନେ, ମୋର 9ରେ ଲାଗିବା କଥା, କିନ୍ତୁ 10ରେ ଲାଗିଥିଲା। ତ ସାଙ୍ଗମାନେ, ସେଦିନ ମୁଁ ବି ମୋ ସିଷ୍ଟରଙ୍କ ଘରକୁ ଯାଇଥିଲି, ସେଇଠି ରହିଥିଲି। ତ ତାଙ୍କର ଶାଶୁ ମାଆଙ୍କର ସେଦିନ ଶୁଦ୍ଧକ୍ରିୟା କାମ ସବୁ ଚାଲିଥିଲା। ତ ଫାଇନାଲି ତାଙ୍କ ଘରେ ହିଁ ରହିଯାଇଥିଲି। ତ ତାପର ଆ ପର ବ୍ଲଗ୍ରେ ମୁଁ ସେୟାର କରିବି ତାଙ୍କ ଶାଶୁ ମାଆଙ୍କର ଯାହା ସବୁ ଦଶକର୍ମ, 11 କର୍ମ ଯାହା ସବୁ ହେଇଥିଲା, ବିଧି ବିଧି ସବୁ ଯାକ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଯେତିକି ମୁଁ ମୋ ମୋବାଇଲରେ କ୍ୟାପଚର୍ କରିଛି, ଆପଣମାନେ ଦେଖିବେ ଆଗକୁ। ଏଠି ଦେଖନ୍ତୁ, ଫାଇନାଲି ମୋତେ ପରିଡ଼ା ବାବୁ ଆଜି ଲଣ୍ଡା କରିଦେଲେ। ତ କ'ଣ କରିବା, ଭଗବାନଙ୍କର ଯେତେବେଳେ ଯାହା ଇଚ୍ଛା। ତ ଅଳ୍ପ କିଛି କ୍ଲିପ୍ ନେଇଛି ସୁନା ମାଆଙ୍କ ସହିତ। ଫାଷ୍ଟ ଆମେ ମେଡ଼ିକାଲକୁ ଯାଇଥିଲୁ, ମେଡ଼ିକାଲରେ ବି କିଛି କ୍ଲିପ୍ ନେଇଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଏମ୍ସରେ ୱେଟ୍ କରିଛୁ, ମେଡ଼ିସିନ ଆସିଲେ କେମୋ ଲାଗିବ ବୋଲି। କିନ୍ତୁ ସେଦିନ ଲେଟ୍ ହେଇଗଲା, ଯେହେତୁ 1 ବାଜିଗଲା ମେଡ଼ିସିନ ଆସୁ ଆସୁ, ତ ଲାଗିପାରିଲାନି, କ୍ୟାନସଲ୍ ହେଲା। ତା ପରଦିନ ସାଙ୍ଗମାନେ ମୋର ଲାଗିଥିଲା କେମୋ। ତ ଫାଇନାଲି ମୁଁ ଯାଇକି ମୋ ସିଷ୍ଟରଙ୍କ ପାଖରେ ପହଞ୍ଚି ଯାଇଥିଲି। ଏଇଠି ସିଷ୍ଟରଙ୍କ ପାଖରେ ପହଞ୍ଚିଲା ପରେ ମୋ ସୁନା ମା, ଯିଏକି ମୋତେ ବହୁତ ଭଲ ପାଏ, ବହୁତ ଭଲ ପାଇବା ଦିଏ, ଆଉ ବହୁତ ମାନେ ଏତେ କ୍ୟୁଟ୍, ମାନେ ଏତେ ଛୋଟ ପିଲା, ସେ ମୋତେ ଏତେ ସାହସ ଦିଏ, କ'ଣ ଆଉ ଆପଣମାନଙ୍କୁ କହିବି। ତ ତା ସାଙ୍ଗରେ ଟିକେ ଭିଡ଼ିଓ କ୍ଲିପ୍ସ ନେଇଥିଲି, ଯେଉଁଟାକି ଆପଣମାନଙ୍କ ସାଙ୍ଗରେ ସେୟାର କଲି। ନେକ୍ସଟ ବ୍ଲଗ୍ରେ ମୋ ସିଷ୍ଟରଙ୍କ ଶାଶୁ ମାଆଙ୍କର ସବୁ ତାଙ୍କର ଯାହା ଦଶ ଏକାଦଶ କର୍ମ ହେଇଥିଲା, ସବୁ ଯାକ।